ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ରାଜୁ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଭାତ ହେଇଗଲାଣି। ସକାଳ ଏବେ 6ଟା ବାଜିଛି, ଭାତ ହେଇଗଲାଣି, କାହିଁକିନା ସ୍କୁଲ ଖୋଲିଲାଣି, ସେଥିପାଇଁ ରୋଷେଇ ଆହୁରି ବେଣ ହେଉଛି ଆମର। ସେ ତାଙ୍କର ସ୍କୁଲ ଆସି ସ୍କୁଲ ଛୁଆଙ୍କୁ ଛାଡ଼ିକି ଆସିକି ଶୋଇପଡ଼ିଲେଣି। କାଲି ରାତି ଆଇଲେ ବୋଧେ 11:45 ଆସିକି ଶୋଇପଡ଼ୁଛନ୍ତି ଆସିକି। ଏବେ ମୁଁ ରୋଷେଇରେ ବ୍ୟସ୍ତ ଅଛି। ପୂଜା କରିସାରିଲିଣି, ଝିଅ ତ ଖାଉଛି। ମା, କ'ଣ ଖାଉଛ? ଆଜ୍ଞା, କ'ଣ ନେଲ?
ଗୋଟେ ନେଇନି।
ଗୋଟେ ଗୋଟେ ଖାଉଛ, ଗୋଟେ ନେଇଯାଅ। ତୁମକୁ ଥଣ୍ଡା ହେଇଛି ନା?
ଗୋଟେ ନେଇନି, ଦେମିନି।
ତୁମକୁ ଥଣ୍ଡା ହେଇଛି ନା? ଆଉ ତୁମେ କ'ଣ କରି ଖାଉଛ? ଆଉ ସେଉ ସେଉ ଖାଇବ ନା? କାକରା ଖାଇଛ ନା? ଖାଇଛ ନା? Very good.
ଗୋଟେ।
ମୁଁ ଏଠି ପରିବା କାଟି କାଟି ଖାଇଦେବି।
ଖାଇଦେବ, ପରିବା କାଟି ଖାଇଦେବ। ପରିବା କାଟି ଖାଇଦେବ। ମା ଠିଆ ହେଇକି ଦେଖିନି। ବଡ଼ ଦେଖ, ବଡ଼ ବାପା। ହି ହି। ବଡ଼ ଦେଖିନି କନାଲ। ପୋଟଳ ନାହିଁ।
ଆଳୁ ଆଉ ପୋଟଳ ତରକାରୀ ହେବ। କଳମ ଶାଗ କିଣି ଆସିଲିଣି, କଳମ ଶାଗ ଭଜା କରିମି, ପାମ୍ପଡ଼ କରିଦେମି।
ମା।
ଆଜ୍ଞା।
ଚିପୁନା।
କାହିଁକି ବଦମାସ କରନ୍ତିନି ମାମା, ଭଲ କଥା ନାହିଁ।
ଚିପୁନା।
ମୁଁ ରୋଷେଇ ସାରିଦେଇ ତାକୁ ପାଠ ପଢ଼ାଇତେ ବସିବି। ଆଉ ସେଟା କ'ଣଟା ବାବା? ବାବା, ସେଟା କ'ଣ?
ତରଭୁଜ।
ନା, ତରଭୁଜ କ'ଣ? କଖାରୁ କି ନା ଆଉ କ'ଣ ମାନେ?
କଖାରୁ।
ମାମାର ମୋବାଇଲ ହଲାନ୍ତିନି। ଡଲା ହଲାନି, ଡଲା ହଲାନି, ଡଲା ହଲାନି, ଡଲା ହଲାନି। ମୋବାଇଲ ହଲୁଛି। ମୁଁ ଡଲା ଡେରିକି ମୋବାଇଲ ଭିଡ଼ିଓ କରୁଛି ନା, ସେଥିପାଇଁ। ହଉ।
ଗୋଲା ନେଇଯାଅ, ସବୁ ନେଇଯାଅ।
ଆମ ପୁଅ କହୁଛି କି ଯେଉଁ ଭେଣ୍ଡି ଆଉ ଜହ୍ନି ପୂଜା ହେଇଥିଲା, ହାତୁଡ଼ା କରାଥିଲା, ସେ ଯେଉଁ ଭେଣ୍ଡି ଆଉ ଜହ୍ନି ନେଇ ଯାଉଛି, ମୁଁ ରୋଷେଇ କରି ଖାଇଦେବି। ଲାଗେନି ତମ ନନା ମାମନ?
ନନା।
ଶୁଣନି, ଦେଖ, ଶୁଣ।
ଶୁଣନି।
ଗଲା, ମାମା ବାଲି ଦେଲା। ମାମା ଏମିତି କରନ୍ତିନି ମା।
ନନା, ନନା, ଶୁଣନି।
ଶୁଣ।
ଶୁଣ।
ଆସ।
ଆସୁନା। କଦଳୀ ପିଇବନି, କଦଳୀ ଖାଇବୁ ଖାଲି।
ଜଲ୍ଦି ଖାଉନ, ଯାହା ଖାଉଛ ଜଲ୍ଦି ଖାଉନ।
ମାମା ମାତଲ ମାତ।
ମୁଁ କ୍ୟାମେରା ସାମ୍ନାରେ ଯେମିତି ଖାଏ, କ୍ୟାମେରା ପଛରେ ବି ସେମିତି ଖାଏ। ଏଇ ଖାଇବା ପାଇଁ ପ୍ରାୟ ବେଳେ ଗାଳି ଖାଏ। ଅଳ୍ପ ଖାଇମି, କିନ୍ତୁ ବସି ବସି ଖାଉଥିବି। ମାମା ରୁହ, ବଦମାସ କରୁଛି ଝିଅ ମୋର। ଝିଅ ବଦମାସ କରୁଛି। ମୁଁ ବଦମାସ କରନ୍ତିନି ମାମା। ମୁଁ ଯାଅନି, ସାଙ୍ଗ ହେଇଯା।
ମାମା।
ଆଜ୍ଞା।
ମୁଁ ତମ ଘରକୁ ଯିମିନି, ସେଇ ଘରକୁ, ତମ ଘରକୁ।
ତମ ଘର ଆମ ଘର ବହୁତ ଭଲ କଥା ନୁହେଁ ମା, ଖରାପ କଥା ସବୁ। ବୁଝିଲ?
ଗୋଡ଼ ପିନ୍ଧି।
ମା।
ମାମା।
ମାରେ, ପାଠ ଯାହା ପଢ଼ିଛ ଟିକେ ଡାକିଦେଲ। କାହିଁ କହିଲ?
ଅ।
ହୁଁ।
ସେଇ।
ଆ।
ଆ।
ଆରେ।
ସେଇ।
ତାପରେ ତା ତମ ଟିଉସନ୍ ମାଷ୍ଟରଟା ଠିକ୍ ନାହିଁ ନା?
ମୋ କଦଳୀ ବଢ଼େଇଲା।
ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି କାଲି ଆମର କୁମାର ପୂର୍ଣ୍ଣିମାର କେମିତି କ'ଣ ପୂଜା ହେଲା, କେମିତି କ'ଣ କଲୁ ଆମେ ମଜାମସ୍ତି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ଆମ ଆଡ଼େ ଏଇଭଳିଆ ହୁଏ, ଆପଣ ଆଡ଼େ କେମିତି ହେଉଛି କ'ଣ?
ଆପଣମାନଙ୍କ ସାଙ୍ଗରେ ସେୟାର କରିବେ।
ମାମା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଇଏ କଣ ହବ?
ଧରିକି ଆସିଲା ବୁଢିଏ।
ଉପରକୁ ବନ୍ଧା ହବ। ହଁ, ନା, ମୋର
ନା, ମୁଁ
ତୁ ରଖୁଛୁ ନା ଏଠି?
ମୋ ସେଠି ଅଛି, ସେଠି ମୋର ଅଛି, ସେଠି ମୋର ଅଛି, ଏଟା ନୁହେଁ।
ରଖିନି ଆଣିକି ଦେଖ। ତାପରେ କଣ ହବ ଲୋ?
ମାନେ ଉପରକୁ ବନ୍ଧା ହବ, ତାପରେ ଛୁଆଙ୍କୁ ବନ୍ଧା ହବ।
ଏଇଟା ଏଇଟା ଛୁଆଙ୍କୁ ବନ୍ଧେଇ ଦେଇଛି।
ଉପରକୁ ବନ୍ଧା ହବ। ଉପରକୁ ବନ୍ଧା ସାରିଲା ପରେ ତାପରେ ହାତରେ ପାଣି ଦିଆହବ। ଆଉ ତ ଏଇ କ୍ଷୀର ଆଣିଲୁ ନାହିଁ,
ଦେ ସେଇ ନଡିଆ
ଖାଲି ପାଣି
ଖାଲି ପାଣି ଦିଆହବ।
ଜଳ ପାଣିକି ଢାଳି ଦଉନୁ ତା ଦେହରେ, ଦେଇ ସବୁ ଦେଇଦେ ଭଲ। ନଡିଆ କୁଟି ଦଉ, ତାର ଜଳ ତାର
ମଲା ନଡ଼ିଆ।
ସେଇ ପାଣିକି ଦେଇଦବ ଅର୍ଘ ଭଲ।
ପିଠଉ ପାଣି ଦିଆଯାଏ ଆମ ସେନେ, ମାନେ ପିଠଉ ପାଣି ଦିଆଯାଏ।
ଆଁ, କଳସରେ ଟିକେ ଦେ, କଳସରେ ଦବୁ।
ଏଠିକି ଆସ।
ମାମା, ତମେ ଉଠି ଯାଅ ନା। ମାମା, ଉଠ। ହଁ, ପିଢା ପିଢା ଥାଉ ମାମା, ପିଢା ଥାଉ, ତୁମେ ଯାଅ।
ଥାଉ, ପିଠା ପିଠା ଥାଉ। ହାତ ଦେଖ, ଏମିତି ଏମିତି।
ହେଇ ସ୍ୱର୍ଗକୁ ଦିଅ, ହେଇ ଯିଏ ସୂର୍ଯ୍ୟ ତିନି ବାର।
ଏଇ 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 ଏଇ।
ୟାକୁ ବୁଲେଇ ଆଣ ତ, ଝିଅକୁ ଆଣିବି ବୁଲେଇ
ଏ ହେଇଗଲା।
ତିନି।
ଆଣ, ଦେଢ଼ ଇଞ୍ଚ ହେଲା।
ଏଇ ଅନା ଆଣି ସେଇଠିକା।
ହଁ, ତୁ ଉଠିବ ବାଟରୁ। ମରିଗଲେ ଇଏ ମଶା, ଏ ମଶା ମଲେ ପଡିବ।
ହାତରେ ପାଣି ଗଲା, ତା ହାତରେ ଗଳିବ।
ହଁ, ଦେ ଜୁଆର ସୂର୍ଯ୍ୟକୁ ଦେଇ।
ହାତ ଯୋଡ଼ି ଯା, ନମ କର।
ସେଠି ଗୁଆ ସେଠି ଗୁଆ ରଖିଦିଆ, ସେତେବେଳେ ଗୁଆ ରଖିଦେଇ ପଳେଇଆ, ସେଠି ଗୁଆ ରଖିଦେଇ ପଳେଇଆ।
ପତରଟା ଦେ, ପତର ଦେ ରଖନ୍ତି, ଖାଲି ରଖନ୍ତି।
ଏଇ ଏଥିରେ ଗୋଳେଇ ଦେ।
ନା, ପତର ଦେ, ପତର ଦେ, ରଖିଦେ।
ମାମା, ପଇସା ଦେଇଦେ।
ଏଇ ରଖିଦେ, ସବୁ ରଖିଦେ।
ପଇସା ଦେ, ପଇସା ଦେ।
ମାମା, ପଇସା ଦେଇଦେ ତୋର।
ଫୁଲ ତ ଦେଇନୁ, ଫୁଲଟା ଦେଲିନି, ହେତେ ରଖିଦେଇଥାନ୍ତି ଫୁଲ।
ଫୁଲ ଭାଇ ରାନି କଡ଼ା ଲାଗି ଆମ ବାବା ସବୁ ଫୁଲ ପକେଇଦେଲା କି ମୋ ପାଖର?
ତ ପତ୍ର ଏ ବା କଦଳୀ ପତ୍ର ପଛରେ କଦଳୀ।
ଓହୋ, ଏଇ ଫୁଲ।
ତାଙ୍କରି ହାତରେ ଦେଇଥାନ୍ତୁ ଗୁଆ ପଇସା ଫୁଲ, ପାଣି ଗଡ଼ି ଦେଇ ରଖିଦେ।
ତାର ସଇଲା। ଆମ ସେ ଅଲଗା ପ୍ରକାର ହିଁ କେତେ ପ୍ରକାର ହେଇଛନ୍ତି। ଇଏ ଥିବ ଏମିତି।
ନା, ଭୋଗ କଢ଼ା
ଇଏ କଣ ଧାନ ଫାନ ହେଲେ କିଏ ଖାଇବ?
ଛୁଆ ଖାଇବେ, କିଏ ଖାଇବ?
ଭୋଗ ଟିକେ କାଟି ଦେଇକି ତାର ଟିକେ ଟିକେ ଭୋଗ ନେଇକି ଯା, ଗେଣ୍ଡା ଖୋଜି କଣ।
ଗେଣ୍ଡା।
ହଁ, ଗେଣ୍ଡାକୁ ଦେଇ ଆସ, ନେଇଯାଅ ଭୋଗ ଟିକେ ଟିକେ ନେଇଯାଅ, ପିଠା ଗୋଟେ ଗୋଟେ ନେଇଯାଅ, ଗେଣ୍ଡାକୁ ଦବ। ହଁ, ଗଡ଼ିଆକୁ ଛାଟିଦବ ଜୋର କରି।
ଏଇ ଭାଇ, ଗେଣ୍ଡା ଅଛନ୍ତି।
ଧାନରେ ନାଇଁ, ଟିକେ ଟିକେ ନେଇଥ ଧାନ ହେଲା, ପଛରେ ଦେଖି ପୁରା ଧାନ ଇଏ ତନ୍ତ୍ର ମାଗିଯିବ।
ଏଇ ଏଠି ଛାଟନ୍ତୁ, ଏଠି ଅଣ୍ଡା ଅଛି।
ନାନୀ, ଜଣା ପଡୁଥିଲା କାଲି ଧାନ ବୋଲି କାଲିଠୁ ଛିଡ଼ୁଥାନ୍ତା।
ନେଇ ଛାଟିଦବ।
ଏଇ ଯା ଦି ଭଉଣୀ।
ଚାନ୍ଦ ନେଇଯାଅ, ଖାଇଦବ। ଖାଇକି ଟିକେ ଧର ମୁଠେଇକି।
ଟିକେ ଖାଇକି ଟିକେ ଫୋପାଡ଼ି ଦବ।
ଡାହାଣ ଦେଖା।
ମାମା, ମାନେ ବେଶୀ ଖାଇବନି, ଟିକେ ନା ଖାଇବ, ଫୋପାଡ଼ି ଦବ।
ଟିକେ ଖାଇକି ଫିଙ୍ଗିଦବୁ। ଆ
ହେଲା, ଚାଲ ଚାଲ, ଦି ଜଣ ଚାଲ।
ଥୋଇଦବୁ, ଯା ଥୋଇଦବୁ।
ହଁ, ମୁଁ ଯାଉ, ଚାଲ।
ଏଇ ପାଇ ଏଇଠି।
ମୋ ଝିଅ ଚାଲୁଛି ଗେଣ୍ଡା।
ହଁ, ଖାଅ, ଟିକେ ଖାଅ, ମୁଁ ଖାଇବି।
ମାନେ ପିଠା ଖାଉନ ଟିକେ, ମାନେ ପିଠା ଖାଅ ଟିକେ।
ଏଠି କାନେ, ଏଠି ନୁହେଁ, ସେ ପୋଖରୀ।
ହଁ, ଏ ହେ, ଏଇଠି ପକେଇଦେଲା ଇଏ ତୋର।
ପୋଖରୀ କଥା।
ଧ, ଆଉ ଖାଇବୁନି, ଚାଲ। ବଢ଼ିଆ ମାମନ ବଢ଼ିଆ, ଚାଲ। ରାଖୀ ବଢ଼ିଆ, ଚାଲ।
ମ୍ୟାଗି ସେଇଠି ପୁଣି।
ହଁ, ଛାଟିଦେ ଜୋର କରିକି, ଜୋର କରିକି।
ଚାଲ, ଦି ଚାଲ, ଦି ଭଉଣୀ ଚାଲ। ଦେଖି ଖସରି ପଡ଼ିବ।
ରାକୁମା, ଛାଟିଦବୁ ଜୋର କରି ପୋଖରୀକି।
ମୁଁ ଫିଙ୍କାଡ଼ି ଭାଇ।
ବାବା, ରାଖୀ ଖୋଡ଼ା, ରାଖୀ ଜୋର ଖୋଡ଼ା। ମାମା, ତମେ ଖୋଡ଼ା ଜୋର କରିକି ଚାଲ।
ଆସ, ଗେଣ୍ଡା ଖୋଜି।
ଗେଣ୍ଡା ଖୋଜି ଯାଅ। ମୋ ଝିଅର ଯାଉନାହିଁ, ତା ବାବାର ହେଲାନି। ମାନେ ପଡ଼ିଯିବ, ପଡ଼ିଯିବ।
ଏଇ ଗେଣ୍ଡା, ଏଇ ଦିଟା ଗେଣ୍ଡା ଯିବ, କାଟିବ, ତା ହାତ କାଟି ପକେଇବେ, ତାଙ୍କ ହାତ କାଟି ପକେଇବେ।
ମାମା, ଦେଖିକି ଧୀରେ ଧୀରେ କାଟିବ, ଗୋଟେ ଗୋଟେ ଧୀରେ, ଗେଣ୍ଡା ହାତ ନ କାଟିବ।
ତାକୁ ଗେଣ୍ଡା ଅଣ୍ଡା,
ହଁ, ଉଠ।
ଗେଣ୍ଡା ଅଣ୍ଡା, ଗେଣ୍ଡା ଅଣ୍ଡା ଆଣିଲୁ, ଭଲ ଲୋ।
ମାମା, ପାଟିରେ ହାତ ଦେନା, ତା ପାଟିରେ ହାତ ଦେନା।
ହେଇଗଲ ଗେଣ୍ଡା ଭଲ ଲୋ।
ରାଖୀ, ଗେଣ୍ଡା ନେବ, ରାଖୀ ଗେଣ୍ଡା ଆଣନ୍ତି।
ସିଏ ଅଣ୍ଡା ଆଣିଲା।
ହେ ଦେଖି ନେଇ ଆଇଲ, ସେଠି ତା ପାଟି ଫାଡ଼ି ପକେଇଲାଣି। ନା, ଆଣୁନ।
ଧରୁନୁ, କିଛି ହବନି ଲୋ। ଇଏ ଏଇ ପରା କିଏ ମରିଲାଣି ତ।
ମତେ ଦିଅ ମୁଣ୍ଡ।
ହେ ମାମା, ହବନି ପୁଣି ସେମିତି। ରାଖୀ ନେଇକି ଆ, ରାଖୀ ନେଇକି ଆ। ମାମା ଧରିଦେ।
ୟା ମୁହଁ ବନ୍ଦ କରିଦଉଛି।
ତ ପାଟି ଅଛି ତ କାମ କରୁଛୁ ଧ।
ଏ ତା ପାଟି ଇଏ ତାକୁ ଫାଡୁଛି ପାଟି, ଦେଖିନି।
ହାତ କାଟିଦବ ଲୋ।
ଧରୁନ।
ଧରୁନୁ, ପୂଜା କରିବ, ହାତ କରିବ।
ଆଉ ବେଳକୁ ତ ପାଟି ଖୋବୁ ୟାର, ସିଏ ଧରି ପକେଇଲା। ଆଇ,
ଧରି ତ ମାରିଦେଲେଣି ମତେ।
ହାତ କାଟିଯିବ।
ହାତ କାଟି ଦଦା ଯିବ ବାସ୍, ଫୋପାଡ଼ି ଦେ।
ମାମା, ଚାଲ, ଖୋବାଡ଼ି ଚାଲ।
ଫିଙ୍ଗୁନୁ, ପିଢାକୁ ଫିଙ୍ଗିବୁ
ହେଠି ଫୋପାଡ଼ି ଦେଲୁ, ଫୋପାଡ଼ି ଦେଲୁ,
ନାନୀ,
ପିଢାକୁ ଫିଙ୍ଗିବୁ।
ମାରିଦେଲା ବାବା,
ମାରିଦେଲା ଏଟା। ଏଡେ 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 ମୂର୍ଖାଟିଆଟେ, ତା ପୂଜା କରୁছে ଫେରେ ମାରୁଛି। ଏଇଟା ପାଠ ପଢୁଛି ବାଡେଇଆ।
ମାରିଦେଲେ ବାବା।
ହସୁଛୁ କଣ କହନି?
ଏଇଠିକି ରଖିବ କାଦୁଅ ଦେଇ ଠିକ।
ନାନୀ।
ଏଇଟାକୁ ଏଇଠିକି ରଖିବ।
ନାନୀ, ଟୁକା ଆଣିଲାନି ଯାଇକି କ୍ଷୀର ହେଲା।
ନାନୀ।
ମୁଁ ଆଜି ରୋଷେଇ କରୁଛି, ଗ୍ୟାସ୍ ସରିଗଲାଣି, ଏ ଅଳ୍ପ ଅଛି। ଗ୍ୟାସ୍ ଦର ତ ଯାହା ହେଲାଣି ନ କହିବା ସତେ, 1170 ହେଲା ବେଳକୁ ଆମ ମାନଙ୍କୁ କଷ୍ଟ ହେଉଛି କିଣିବା ପାଇଁ ନା। ମାମା, ଘଷି ଦିଅନି ଖଣ୍ଡେ। ଯା, ଘଷି ଆଣ। ହୁଁ, ଆଣ। ହଁ, ଆଣ। ଆଣ। ପଡ଼ୁ ସେମିତି ଉଠେଇ ଦେବ। ଆମର ଏଇଗୁଡ଼ା ସବୁ ରୋଷେଇ ଫାଙ୍କା ଫାଙ୍କି ଆଉ ପରିଷ୍କାର ବି ଅଛି, କାହିଁକିନା ସେପଟେ ବସି ସେପଟେ ସବୁ ଜାଳ ଫାଳ ରହିଛି, ସେପଟେ ପାଣି ରହିଛି। ଉଠିଲା ମାମା, ଟିକେ ଛାଡ଼ିଦେଲା। ଏବେ ପାଣି ରହିଛି, ପାଣି ବାଲ୍ଟିରେ ହାଣ୍ଡିରେ ସବୁ ଭର୍ତ୍ତି ରହିଛି ବାଥରୁମ୍ ଯିବା ପାଇଁ। ଏପଟ ସେପଟରେ ଏମିତି ରହିଛି, ଉପରେ ଗ୍ୟାସ୍ର ଏପଟ ରହିଛି। ଓ ଦେଖ, ଦେଖିଛି କିଛି ବାସନ ବି ମାଜି ଦେଇକି ଆଣି ରଖିଛି, ତାକୁ ସବୁ ରଖିବି ତା ଭିତରେ। ଆସ ଟିକେ, ତୁମେ ଆସିଲେ ହଁ କରନି, ଦେଖିବା। ହଁ କରନି। ମରିଗଲି, ମରିଗଲି, ମରିଗଲି। କାଟୁଛି ମାମା, ମୋ ପିଢ଼ା ଟିକେ ନା ଲାଗିଛି, ପଡ଼ିଛି। ତୁମେ ଟିକେ ହା କରିଦେନି, ତୁମେ ହା କରିଦେନି, ମୁଁ ଗୋଟେ ଭଲ ଜିନିଷ ଦେବି। ହା କର ନା। କ'ଣ ଦେବି? ମାମା, ମୋତେ ଗେଲ କରିଦେନି। ଗୋଟେ ପପୁ ଦେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଆପଣ ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ପ୍ଲିଜ୍ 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 ପ୍ଲିଜ୍, ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ।